ହ୍ୟାଲୋ ଭାଇ, ନମସ୍କାର। ଆଲୋକ ଲେଲି ୟୁଟ୍ୟୁବ୍ ଏକ୍ସପ୍ରେସର ଦମଦାର ଏପିସୋଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ। ଆମ ଗାଁ ଛୋଟରାପୁର ଛକରେ ତାଳ ସଜ କଟା ହେଉଛି। ଚାଲନ୍ତୁ, ଏଠୁ କିଛି ନେଇକି ଯିବା ଘରକୁ। ଛୋଟ ତାଳ ସଜ, କଷି ତାଳ ସଜ, ତଥାପି ନବା। ପ୍ରଥମ ତାଳ ସଜ ମା ହାତରେ। ଛଡ଼େଇ ଦେଲି।
ସେଟା କ'ଣ ଛଡ଼େଇବ? ସେଟା କାଢ଼ି ଖାଇବି। ଏ ଦେଖୁଛ। ତାଳ କଟା ହବ, ତେଲ କରାହବ। ମୋ ବୁଢ଼ୀମା 4ଟା ବେଳ ହବ କି ନାହିଁ, ନାନୀ ଘରକୁ ପଳେଇବି ନେଇକି। ମେଞ୍ଚେ ମେଞ୍ଚେ କାଢ଼ିଦେବ, ଏଇଟା ପୁଟୁଳା ଟିକେ କରିଦେବ କଦଳୀ ପତ୍ରରେ, ଗୋଟେ ଜରିରେ ବାନ୍ଧିଦେବ, ମୁଣ୍ଡେ ମୁଣ୍ଡିକା ନେଇକି ପଳେଇବ ଆଜି ତା ଝିଅ। ମନ ଏଇ ମା, ମୋ ନାନୀ ନେଇକି ପଳେଇବ, ଖାଇବ।
ଟିକେ ବଡ଼ ହେଇଥିବ, ଚୋପା ଛଡ଼େଇ ଦବୁ, ଖାଇବ।
ବଡ଼ ଭଲ।
ବେଶୀ ବଡ଼ ଗୁରା ମୋତେ ଭଲ ଲାଗେନି।
ବେଶୀ ବଡ଼ ବଡ଼ ଭଲ ଲାଗିବ, ବେଶୀ କମ୍ ଟିକେ ଦାନ୍ତ ନଗା ଖାଇବୁ।
ଖାଇବ।
ସେ ବା କହୁଥିଲା ତତେ ଭାତ ଦେବନି, ତୁ କହିଲୁ ନା ସେ ଦେବନି। କ'ଣ ନ ଖାଇବ?
ପୋଟଳ ଭଜା।
ମୁଁ ଖାଇବିନି।
ପୋଟଳ ଭଜା ଖାଇବୁନି ଆଉ?
ନା।
କି?
ମୋତେ ଗୋଟେ ଭଲ ଲାଗେନି।
ପୋଟଳ ଅଛି ନା?
ହଁ, ଦୁଇଟା ରଖିଥିଲି।
ଗୋଟା ପୋଟଳ କରିବୁ ଯଦି ଭଲ ଲାଗେ, ନହେଲେ ପୋଡ଼ା ପୋଡ଼ା।
ପୋଡ଼ି ଦେମି କି?
ଆଳୁ ସିଝା ଖାଇବ? ମୋ ଚକିରେ।
ମଜାମସ୍ତିରେ ମାଆଙ୍କ ସହିତ କଥା ହେଇ ହେଇ ତାଳ ସଜର ମଜା ନେଉଛନ୍ତି ଲେଲି। ଦେଖନ୍ତୁ ଏଇ ଦୃଶ୍ୟକୁ ଆଉ ଥରେ। ଆଜି ମଧ୍ୟାହ୍ନ ଭୋଜନ କ'ଣ? ଖରାବେଳ ଆଇଟମ୍?
କଠା ଡାଲମା ହବ। କଠା ଡାଲମା କହୁଛ ନା, କଠା ଡାଲମା ହବ।
ଖାଇବାର ସ୍ୱାଦକୁ ମନ ଆନନ୍ଦରେ ଉପଭୋଗ କରି ଖାଉଛନ୍ତି ଲେଲି।
ଖାଇବ କି?
ତୁମେ ଖା, ତୁମେ ଖାଇଲେ ଆମେ ଖୁସି ହେଇଯିବୁନୁ।
ଦେଇଦିଅ ତାଙ୍କୁ, ଖାଆନ୍ତୁ।
ମନ ସନ୍ତୁଷ୍ଟ ହେଲାନି ଗୋଟେ ଚେକା ତାଳସଜ ଖାଇ, ସେ ଆଉ ଗୋଟେ ଆଣିଲେଣି। ସବୁ ବଳ ସାରି ଦେଉଛନ୍ତି ତାଳସଜକୁ କାଢ଼ିବା ପାଇଁ।
କୋଉଟାରେ?
ଏଇଗୁଡ଼ା ଖାଇଦବ, ତୁମର ଆଉ ଛଡ଼ା ଛଡ଼ି ଦରକାର।
ମଜାମସ୍ତି ତଥା ଉପଭୋଗର ସ୍ୱାଦରେ ତାଳ ସଜ ଖାଇବା ଶେଷ ହୋଇଛି। ଏବେ ଦହିବରା ଆସନ୍ତୁ ଦେଖିବା। ଇଏ ହେଉଛି ସେହି ଦହିବରା ଯାହାକୁ ନେଇ କଟକ ଗର୍ବ କରୁଥିବା ବେଳେ ଲିଲି ମଧ୍ୟ ବହୁତ ଖୁସି ଅଛନ୍ତି, କାହିଁକିନା ମୋ ବାପା ମାନେ ତାଙ୍କ ଶ୍ୱଶୁର ସ୍ପେଶାଲ ତାଙ୍କ ପାଇଁ ଆଣିଛନ୍ତି। ଭାତ, ଡାଲି, ତରକାରୀ ସହିତ ଦହିବରାର ମଜା ମୁଁ ନେଉଥିବା ବେଳେ ସାମ୍ନାରେ ବସି ମୋ ମା ଆଉ ଲିଲି ମଧ୍ୟ ଦହିବରାର ମଜା ନେଉଛନ୍ତି। ଏ ଦୃଶ୍ୟକୁ ପୁଣି ଥରେ ଲକ୍ଷ୍ୟ କରନ୍ତୁ। ଏ ଦହିବରା କେବଳ ମୋ ପାଇଁ, ମୁଁ ଭିଡ଼ିଓ କରୁଥିବାରୁ ଆପଣ ମୋ ମୁହଁ ଦେଖିପାରୁନାହାନ୍ତି। ବୁଢ଼ୀ ମାଆର କାହାଣୀ ପେଡ଼ିରେ ରାଜାଘର ଗପ, କଲୁରୀ ବେଣ୍ଟ କଥା, ଲୋଭୀ ବ୍ରାହ୍ମଣ କାହାଣୀ ପରି ଏଠାରେ ଶାଶୁ ମନରେ ସାଇତା ସ୍ୱପ୍ନକୁ ବିଭିନ୍ନ କଥା ମାଧ୍ୟମରେ ବାସ୍ତବତାର ରୂପ ନେଉଛି ଶାଶୁ ବୋହୂଙ୍କ ସମ୍ପର୍କର ଅତୁଟ ବନ୍ଧନ। ବୋହୂ ମଧ୍ୟ ଶାଶୁଙ୍କ ମାତୃତ୍ୱର ଶୀତଳ ସ୍ପର୍ଶରେ ମାଆର ମାତୃତ୍ୱକୁ ଅନୁଭବ କରୁନି ଏବଂ ଆଗାମୀ ଭବିଷ୍ୟତର ପରିକଳ୍ପନାରେ ସ୍ୱପ୍ନକୁ ବାସ୍ତବତାର ରୂପରେ ଚିତ୍ରଣ କରିବାକୁ ଆଶା ବାନ୍ଧିଛି। ସରିଯାଏ ଦିନ, ପାହିଯାଏ ରାତି, ତଥାପି ସରେନି ଶାଶୁ ବୋହୂ ପ୍ରୀତି। କେତେ କଥା, କେତେ କାହାଣୀ ମା କହିଚାଲନ୍ତି ଆଉ ଝିଅ ଶୁଣନ୍ତି। ପୁଣି କେତେବେଳେ ଝିଅ କହିଚାଲନ୍ତି, ମା ଶୁଣନ୍ତି। ଶାଶୁ ବୋହୂର ଏ ସମ୍ପର୍କ ସବୁବେଳେ ପାଇଁ ଅତୁଟ ବନ୍ଧନ, ଚିରସ୍ଥାୟୀ ମଧ୍ୟ। ସତେ ଯେପରି ଦୁଇ ବନ୍ଧୁ। ସମର୍ପିତ ମନୋଭାବକୁ ଦୁହେଁ ପ୍ରାଧାନ୍ୟ ଦେଇଛନ୍ତି ଆଉ ପରସ୍ପର ପ୍ରତି ପରସ୍ପର ପରିପୂରକ। କାହାର ଟିକିଏ କିଛି ହେଇଗଲେ ବ୍ୟସ୍ତ ହୋଇପଡ଼ନ୍ତି ଦୁହେଁ। ଏଇ ତ ସମ୍ପର୍କ, ଏଇ ତ ଜୀବନ। ମାଆର ହାତ ତିଆରି ଆଚାର। ଏବେ ମା ଆସିଗଲାଣି। ଆଚାର ପ୍ରସ୍ତୁତି ତଥା ତା ରକ୍ଷଣାବେକ୍ଷଣ କେମିତି ହେବ, କେଉଁ ମାଠିଆରେ ପଶିବ, କେଉଁ ବମ୍ରେ ପଶିବ, ସେଥିପାଇଁ ତାର ପ୍ରସ୍ତୁତି ଚଲେଇଛି।
କୋଡ଼ି ଚକି କୋଉଟା କୁହନ୍ତି?
ଦେଖନ୍ତୁ ଏ ଦୃଶ୍ୟକୁ।
ଏଇଟା।
ସହରୀ ଜୀବନ ଭିତରେ ଏ ଦୃଶ୍ୟ ଲୁଚି ହେଇଯାଇଥିବା ବେଳେ ମୋ ମା ତାକୁ ଉଜ୍ଜୀବିତ କରି ରଖିଛି। ତେଣୁ ଆଉ ଥରେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଇଏ ହେଉଛି ସେଇ ଠେକି ଯେଉଁଥିରେ ଆଚାର ରହିବ, ଯାହା ବହୁତ ଦିନ ପର୍ଯ୍ୟନ୍ତ ସତେଜ ରହେ। ଆଉ ବିଶେଷ କରି ବର୍ଷା ଦିନେ ଖାଇବାର ମଜା ଟିକେ ସ୍ୱତନ୍ତ୍ର ଅଲଗା।
ମୋ ଜେଜେ ଥିଲାବେଳେ ଆଚାର କରୁଥିଲେ।
ତେଣୁ ମା ଏହାର ପ୍ରସ୍ତୁତି ପ୍ରଣାଳୀ, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ବିଷୟରେ ସମ୍ପୂର୍ଣ୍ଣ ରୂପେ ଅଜ୍ଞ।
ଡେଲି ଆଚାର। ମୁଁ ପଖାଳ ଖାଇମି, ଜେଜେ ମାଗିବୁ ଯେ ଟିକେ।
ତେଣୁ ସେ ତାର ପ୍ରସ୍ତୁତି ଚଲେଇଛି।
ଘର ନେଇକି ସେ ମାଟି ତଳେ ପୋତିଦେ।
ଆପଣ ଯଦି ଏଭଳି ଆଚାର ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି କି ରକ୍ଷଣାବେକ୍ଷଣ କରିବା ପାଇଁ ଚାହୁଁଛନ୍ତି, ତେବେ ମାଆଙ୍କ ସହିତ ଯୋଗାଯୋଗ କରନ୍ତୁ। ସେ କହିଦେବେ କେଉଁଥିରେ ରଖିବେ, କେମିତି ତିଆରି କରିବେ, ପ୍ରସ୍ତୁତି ପ୍ରଣାଳୀ। ମୋ ମା କାଳେ ଏ ଯେଉଁ ଆମ୍ବ ଗୁଡ଼ାକୁ କଷ୍ଟ ହେବ ତାକୁ ଦିଫାଳ କଲା ମଝିରୁ, ସେଇଥିପାଇଁ ଆମ୍ବ ପ୍ରତି ଦୟା କରିକି ତାକୁ ଗୋଟା ଛାଡ଼ି ଦେଇଛି।
ଏଟା କୋଉଠି ଶୁଖେଇବୁ, ଛାତ ଉପରେ?
ତାର କିନ୍ତୁ ଭାରି ଦୟା ମନୋବୃତ୍ତି ତ, ସେଇଥିପାଇଁ। କିନ୍ତୁ ଖରାରେ ଶୁଖଉଛି, ଶୁଖିଯାଉ। ଏମିତି କଷ୍ଟ ଦେବ, ସେମିତି କଷ୍ଟ ଦେବନି। ଆଉ ପୁରାପୁରି ଗୋଟା ଗୋଲାପଜାମୁ ଭଳିଆ ଦେଖାଯାଉଛି। ପ୍ଲାଷ୍ଟିକ କୁଲାରେ ଗୋଟା ଆମ୍ବକୁ ନିର୍ଯାତନା।
ନୂଆ ଯାତ୍ରା ଏବେ ତିଆରି ହେବ ୟାକୁ ନେଇ। ଯାତ୍ରାର ନାଟ୍ୟକାର ମୁଁ ନିଜେ ହେବି ଆଉ। ପୁରୁଣା ଆମ୍ବୁଲର ନୂଆ ରୂପ। ଆପଣ ବି ଚାହିଁଲେ ଏଭଳି ଖଟା ପ୍ରସ୍ତୁତ କରିପାରିବେ ଆଉ ତାକୁ ବମରେ ପୂରେଇକି, ମାଠିଆରେ ପୂରେଇକି ସୁରକ୍ଷିତ ସ୍ଥାନରେ ରଖିପାରିବେ ବହୁତ ଦିନ ପର୍ଯ୍ୟନ୍ତ। ଯଦି ନ ଜାଣିଛନ୍ତି, ମାଆଙ୍କ ଠାରୁ ଶିଖନ୍ତୁ। ଏବେ ମା ଯିବେ ଛାତ ଉପରକୁ ଆମ୍ବୁଲ ଶୁଖେଇବା ପାଇଁ। ଦେଖନ୍ତୁ ଏ ଦୃଶ୍ୟକୁ। ଏବେ ଶିଳରେ ବେସର ବଟା ହେବ, ତେଣୁ ଶିଳକୁ ସଫା କରିବା ପାଇଁ ମା ବର୍ତ୍ତମାନ ଚାଲିଛନ୍ତି ତଳକୁ। ଦେଖନ୍ତୁ ଏ ଦୃଶ୍ୟକୁ। ଆମ ଘର ରଙ୍ଗ ଦିଆହେଇନି ବୋଲି ବୋଧେ ଭଲ ଲାଗୁନଥିବ, ଆଉ ପଇସା ପତ୍ର ନାହିଁ। ଦେଖିବା କେତେବେଳେ ଭଗବାନ ଚାହୁଁଛନ୍ତି